ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଅପରାଜିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ନିଜ ପୁଅ ବାବୁସାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ନିଜ ବୋହୂଙ୍କ ସାଥ ଦେଇଥିଲେ ଅପରାଜିତା। ହେଲେ ଫ୍ରେଣ୍ଡସ୍, ଆପଣମାନେ ଅପରାଜିତାଙ୍କ ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ଜୀବନୀ, ତାଙ୍କର ଲାଇଫଷ୍ଟାଇଲ୍ ଓ ପରିବାର ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 80 ଦଶକରୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି ଅପରାଜିତା ମହାନ୍ତି। ତ ବର୍ତ୍ତମାନ ଅପରାଜିତାଙ୍କୁ ପ୍ରାୟ 60 ବର୍ଷ ବୟସ ହୋଇଛି। ସେ 1962 ମସିହାରେ କରଞ୍ଜିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ବର୍ତ୍ତମାନ ତାଙ୍କ ଡାକ ନାଁ ରହିଛି ଟିକି ଅପା। ତ ଟିକି ଅପା କହିବାକୁ ଗଲେ ଅପରାଜିତାଙ୍କୁ ହିଁ ବୁଝେଇଥାଏ। ତ ଅପରାଜିତା ମହାନ୍ତି ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ସେ 1987 ମସିହାରେ ସୁଟିଂ ସେଟ୍ରୁ ଭଲ ପାଇ ଉତ୍ତମ ମହାନ୍ତିଙ୍କୁ ବିବାହ କରିଥିଲେ। ତାହେଲେ ଅପରାଜିତା ହେଉଛନ୍ତି ଜଣେ ମୁସଲମାନ। ତାଙ୍କ ବାପାଙ୍କ ନାଁ ହେଉଛି ଜାଇରା ଶେଖ। ତାହେଲେ 1987 ମସିହାରେ ଜଣେ ହିନ୍ଦୁ ପରିବାରରେ ବିବାହ କରିଥିଲେ ଅପରାଜିତା ମହାନ୍ତି। ଆଉ ଏହାପରେ ବାବୁସାନ ଜନ୍ମ ହୋଇଥିଲେ। ତ ବାବୁସାନ 2010 ମସିହାରୁ ଓଡ଼ିଆ ସିନେମାରେ ଅଭିନୟ କରିବା ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅପରାଜିତାଙ୍କୁ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ବର୍ତ୍ତମାନ ଅପରାଜିତା ବହୁତ ସାରା ସିନେମାରେ ମା କ୍ୟାରେକ୍ଟର ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ 2014 ମସିହାରେ ଅପରାଜିତା ପଲିଟିକ୍ସରେ ଏଣ୍ଟର ହୋଇଥିଲେ। ଆଉ 2018 ମସିହାରେ ସେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ବିଜେପି ତରଫରୁ ଭୋଟ ବି ମଧ୍ୟ ଲଢ଼ିଥିଲେ। ଆଉ ଅପରାଜିତାଙ୍କୁ ଆପଣମାନେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ଭାଇରାଲ ହେଉଥିବାର ଦେଖିବା ପାଇଁ ପାଉଥିବେ, କାରଣ ନିଜ ପୁଅ ବାବୁସାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ନିଜ ବୋହୂ ତୃପ୍ତିଙ୍କ ସାଥ ଦେଇଥିଲେ ଅପରାଜିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅପରାଜିତା କେମିତି ଲାଗନ୍ତି କମେଣ୍ଟ କରନ୍ତୁ।